ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ଆଲୋଚନା କରିବା। ତ ସ୍ୱାୟତ୍ତ ଶାସନ ସଂସ୍ଥା ଦୁଇ ପ୍ରକାର ରହିଛି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆଜି ଆମେ କେବଳ ଏଠି ପଞ୍ଚାୟତରାଜ ସିଷ୍ଟମ୍ ବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେପରିକି CT, BEd entrance examination ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ କଣ୍ଟେଣ୍ଟ ପାଇପାରିବେ। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏ ଭିଡ଼ିଓରେ ଆମେ ସ୍ୱାୟତ୍ତ ଶାସନ ସଂସ୍ଥା ବା ସେଲ୍ଫ ଗଭର୍ଣ୍ଣମେଣ୍ଟ ସମ୍ପର୍କରେ ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ ଏବଂ ଏହାର ହିଷ୍ଟ୍ରି କ'ଣ ରହିଛି ଏବଂ ଏହାର ଆବଶ୍ୟକତା କ'ଣ ପାଇଁ ଦେଖାଗଲା ଏବଂ ପଞ୍ଚାୟତରାଜ ସିଷ୍ଟମ୍ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ତ ସ୍ୱାୟତ୍ତ ଶାସନ ସଂସ୍ଥା ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ଅନ୍ୟଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ମଧ୍ୟ ରହିଛି ପଞ୍ଚାୟତରାଜ ସିଷ୍ଟମ୍। ଆମେ ଏହି ଭିଡ଼ିଓରେ ଆଜି କେବଳ ପଞ୍ଚାୟତରାଜ ସିଷ୍ଟମ୍ ବିଷୟରେ ଆଲୋଚନା କରିବା। ଆସନ୍ତା ଭିଡ଼ିଓରେ ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ଆଲୋଚନା କରିବା। ତେବେ ଆମେ ଦେଖିବା ଯେ ସ୍ୱାୟତ୍ତ ଶାସନ କ'ଣ। ସ୍ୱାୟତ୍ତ ଶାସନ ସଂସ୍ଥାକୁ ଯିବା ପୂର୍ବରୁ ଆମେ ଜାଣିବା ଯେ ସ୍ୱାୟତ୍ତ କ'ଣ। ସ୍ୱାୟତ୍ତର ଅର୍ଥ ହେଉଛି ନିଜ ଆୟତ୍ତରେ ବା ଅଧୀନରେ, ଅଥବା ସ୍ୱାୟତ୍ତ ଶାସନ କହିଲେ ନିଜ ଅଧୀନରେ ବା ଆୟତ୍ତରେ ଥିବା ଶାସନ ବ୍ୟବସ୍ଥାକୁ ଆମେ ସ୍ୱାୟତ୍ତ ଶାସନ ବୋଲି କହିବା। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ଯେଉଁ ଶାସନ ବ୍ୟବସ୍ଥାକୁ ଚଳାଇଥାନ୍ତି, ତାକୁ ଆମେ ସ୍ୱାୟତ୍ତ ଶାସନ ସଂସ୍ଥା ବୋଲି କହିପାରିବା। ତେବେ ନିଜ ଅଞ୍ଚଳର ଅଧିବାସୀମାନେ ପ୍ରତ୍ୟକ୍ଷ ଭାବରେ ସେହି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ଦେଖିନେବା ଯେ ଆମେ ଯେପରି ଆମର ଗ୍ରାମ ପଞ୍ଚାୟତ ରହିଛି, ତ ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନେ ନିଜେ ଇନଭଲ୍ଭ ହୋଇ ସେଇ ସଭାରେ ନିଜର ମତ ରଖିଥାନ୍ତି ଏବଂ ନିଜ ଅଞ୍ଚଳରେ ବା ନିଜ ୱାର୍ଡ଼ରେ ଥିବା ସମସ୍ୟାକୁ ସେଠି ଉପସ୍ଥାପନ କରନ୍ତି ଏବଂ ତା'ର ସମାଧାନ ମଧ୍ୟ ସେମାନେ ନିଜେ ବାଛନ୍ତି। ଏଇଭଳି ଭାବରେ ଗ୍ରାମ ପଞ୍ଚାୟତ ଗୋଟିଏ ସ୍ୱାୟତ୍ତ ଶାସନ ସଂସ୍ଥା। ଆମେ ଏବେ ବୁଝିଗଲେ ଯେ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ ଏବଂ ସ୍ୱାୟତ୍ତ ଶାସନ କ'ଣ। ଏବେ ଆମେ ଜାଣିବା ଯେ ଏହାର ଆବଶ୍ୟକତା କାହିଁକି ଦେଖାଗଲା। ତ ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି ଏବଂ ବିଭିନ୍ନ ଅଫିସ୍ ମଧ୍ୟ ରହିଛି, କିନ୍ତୁ MLA, MP ଏମାନେ ମଧ୍ୟ ରହିଛନ୍ତି। କିନ୍ତୁ ଏଇ ଯେଉଁ ଗ୍ରାମ ପଞ୍ଚାୟତର ଆବଶ୍ୟକତା କାହିଁକି ଦେଖାଗଲା? ତ ଭାରତ ଗୋଟିଏ ଗ୍ରାମବହୁଳ ରାଷ୍ଟ୍ର। ଭାରତରେ ଅନେକ ଗୁଡ଼ିଏ ଗ୍ରାମ ଅଛି ଏବଂ ପ୍ରତ୍ୟେକ ଗ୍ରାମରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଯଦି ଗ୍ରାମାଞ୍ଚଳର ଉନ୍ନତି ହୁଏ, ତେବେ ସହରାଞ୍ଚଳର ଉନ୍ନତି ହେବ। ଯଦି ଗ୍ରାମାଞ୍ଚଳର ଉନ୍ନତି ନ ହୁଏ, ତେବେ ବି ସହରାଞ୍ଚଳର ଉନ୍ନତି ହେବ ନାହିଁ। ତ ଗ୍ରାମାଞ୍ଚଳର ଯେଉଁ ଯେଉଁ ସମସ୍ୟା ରହିଛି, ତାହାକୁ ସମାଧାନ କରିବା ପାଇଁ ଗ୍ରାମ ପଞ୍ଚାୟତ ନିହାତି ଆବଶ୍ୟକ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ୍ ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଗୋଟିଏ ସ୍ୱାୟତ୍ତ ଶାସନ ସଂସ୍ଥା ଗଠନ କରାଗଲା, ଯାହାକି ସେହି ଅଞ୍ଚଳର ଲୋକମାନେ ସେମାନଙ୍କର ସମସ୍ୟାକୁ ସଠିକ୍ ଭାବରେ ବୁଝି ସେମାନେ ନିଜେ ତାହାକୁ ସମାଧାନ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍ ଦେଖୁଛନ୍ତି, ତାର ଇତିହାସ କ'ଣ ରହିଛି। ତ ଆମେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍ ବର୍ତ୍ତମାନ ଦେଖୁଛନ୍ତି, ତାହା ପୂର୍ବରୁ ଏହିଭଳି ଥିଲା ନା କ'ଣ ଧାରା ପ୍ରବାହ ଦେଇ ବର୍ତ୍ତମାନ ଏହି ପରିସ୍ଥିତିରେ ପହଞ୍ଚିଛି? ତ ଯେତେବେଳେ ଭାରତ 1947 ମସିହାରେ ସ୍ୱାଧୀନତା ଲାଭ କଲା, ସେତେବେଳେ ଦେଶ ପରିଚାଳନା କରିବା ପାଇଁ ଆମ ପାଖରେ କୌଣସି ଗୋଟିଏ ସ୍ଥାୟୀ ଗଭର୍ଣ୍ଣମେଣ୍ଟ ନଥିଲା। ତ ଆମେ ଆମର ସ୍ଥାୟୀ ଗଭର୍ଣ୍ଣମେଣ୍ଟ 1950 ମସିହାରେ ପାଇଲେ। ତ 1952 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଗ୍ରାମାଞ୍ଚଳ ପାଇଁ ସାମୂହିକ ବିକାଶ କାର୍ଯ୍ୟକ୍ରମ ନାମର ଗୋଟିଏ କାର୍ଯ୍ୟକ୍ରମ ପରିଚାଳନା କଲେ, ଯେଉଁଥିରେ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ, ରାସ୍ତାଘାଟ, ଜଳ ଯୋଗାଣ ଏ ସମ୍ପର୍କରେ ଆଲୋଚନା ହେଉଥିଲା ଏବଂ ତା'ର ସମାଧାନ କରାଯାଉଥିଲା। ତ ଏହାର ସକ୍ସେସ୍ ଦେଖି 1953 ମସିହାରେ ରାଷ୍ଟ୍ରୀୟ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଜବାହରଲାଲ ନେହେରୁଙ୍କ ଦ୍ୱାରା। ତ ଏହାର 5 ବର୍ଷ ପରେ ଏହି ଦୁଇଟି କାର୍ଯ୍ୟକ୍ରମର ସକ୍ସେସ୍ ଦେଖି 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି, ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଗଲା। କମିଟିକି କୁହାଗଲା ଯେ ଆପଣମାନେ ଗ୍ରାମ ପଞ୍ଚାୟତରେ ଯାଇ ଦେଖନ୍ତୁ କ'ଣ ସବୁ ବ୍ୟବସ୍ଥା ଏହାର ଉନ୍ନତିକରଣ କରାଯିବ, ଏ ସିଷ୍ଟମରେ କ'ଣ ସବୁ ଉନ୍ନତିକରଣ କରାଯାଇପାରିବ। ତ ଭାରତ ଗୋଟିଏ ବିଶାଳ ଭୂଖଣ୍ଡ, ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ରହିଛି। ତେଣୁ ବଳବନ୍ତ ରାୟ ମେହେଟା କମିଟି ସରକାରଙ୍କୁ 2 ବର୍ଷର ସମୟ ମାଗିଲେ। ତ 2 ବର୍ଷର ସମୟ ପରେ ବଳବନ୍ତ ରାୟ ମେହେଟା କମିଟି ତାର ରିପୋର୍ଟ 2 ବର୍ଷ ପରେ 1959ରେ ତାଙ୍କ ରିପୋର୍ଟ ପ୍ରଦାନ କଲେ ଏବଂ ପ୍ରଥମେ ରାଜସ୍ଥାନର ନାଗୌର ଜିଲ୍ଲାରେ କାର୍ଯ୍ୟକାରୀ କରାଗଲା। ତ ବଳବନ୍ତ ରାୟ ମେହେଟା କମିଟି ଅନୁସାରେ ଗ୍ରାମ ପଞ୍ଚାୟତ ସିଷ୍ଟମ ବା ପଞ୍ଚାୟତରାଜ ସିଷ୍ଟମରେ ତିନୋଟି ସ୍ତର ରହିବ, ଯେପରି ପ୍ରଥମ ସ୍ତରଟି ରହିଛି ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ, ସେକେଣ୍ଡ ସ୍ତରରେ ରହିଛି ପଞ୍ଚାୟତ ସମିତି ଏବଂ ସବୁଠାରୁ ଉପର ସ୍ତରରେ ରହିଛି ଜିଲ୍ଲା ପରିଷଦ। ଏଇଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମ ଗଠନ କରିବା ପାଇଁ ବଳବନ୍ତ ରାୟ ମେହେଟା କମିଟି ସରକାରଙ୍କୁ ସୁପାରିଶ କରିଥିଲେ। ତେଣୁ ଅକ୍ଟୋବର 2, 1959ରେ ପ୍ରଥମେ ରାଜସ୍ଥାନର ନାଗୌର ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ଯେତେବେଳେ ଜବାହରଲାଲ ନେହେରୁଙ୍କ ଶାସନଭାର ନିଜ ହାତରୁ ଚାଲିଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ହୋଇଥିଲେ ମୋରାରଜୀ ଦେଶାଇ। ଅତଏବ ମୋରାରଜୀ ଦେଶାଇ 1977 ମସିହାରେ ଅଶୋକ ମେହେଟା କମିଟି ଗଠନ କରିଥିଲେ। ଅଶୋକ ମେହେଟା କମିଟି ପୁଣି ଥରେ ଯାଞ୍ଚ ପଡ଼ତାଳ କରି ସେ ଦ୍ୱିସ୍ତରୀୟ ସିଷ୍ଟମ କରିବା ପାଇଁ କହିଥିଲେ। ସେ ଗ୍ରାମ ପଞ୍ଚାୟତ ବଦଳରେ ମଣ୍ଡଳ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିକୁ ଫୁଲ୍ ଭାବରେ ବାଦ ଦେଇଥିଲେ, ଅତଏବ ପଞ୍ଚାୟତ ସମିତି କିଛି ରଖିନଥିଲେ ଏବଂ ସର୍ବୋଚ୍ଚ ସ୍ତରଟିକି ରଖିଥିଲେ ଜିଲ୍ଲା ପରିଷଦ। ତ ଅଶୋକ ମେହେଟା କମିଟି ଗ୍ରାମ ପଞ୍ଚାୟତ ବଦଳରେ ମଣ୍ଡଳ ପଞ୍ଚାୟତ ଏବଂ ବ୍ଲକ ବା ପଞ୍ଚାୟତ ସମିତିକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇଥିଲେ ଏବଂ ସର୍ବୋଚ୍ଚ ସ୍ତରରେ ରଖିଥିଲେ ଜିଲ୍ଲା ପରିଷଦ। ଯେତେବେଳେ ଏହି କମିଟିର ରିପୋର୍ଟ ପ୍ରକାଶ ପାଇଥିଲା, ସେତେବେଳେ ମୋରାରଜୀ ଦେଶାଇଙ୍କ ସରକାର ଆଉ ନଥିଲା। ତେଣୁ ପୂର୍ବରୁ ପ୍ରଚଳିତ ଥିବା ପଞ୍ଚାୟତରାଜ ସିଷ୍ଟମ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମକୁ ପୁଣି ଥରେ କାର୍ଯ୍ୟକାରୀ କରାଗଲା। ତ ସମ୍ବିଧାନର ଧାରା 40ରେ ଏହାକୁ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ଏହାର ସାମ୍ବିଧାନିକ ମାନ୍ୟତା କୌଣସି ନଥିଲା। ତେଣୁ 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ଯଦି ଏହାକୁ ସାମ୍ବିଧାନିକ ମାନ୍ୟତା ଦିଆ ନ ଯାଇଥାନ୍ତା, ପ୍ରତ୍ୟେକ ରାଜ୍ୟ ଏହାକୁ ମାନିନଥାନ୍ତେ। ତେଣୁ 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତରାଜ ସିଷ୍ଟମକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଆମ ଓଡ଼ିଶାରେ କେବେ କେଉଁଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମକୁ କାର୍ଯ୍ୟକାରୀ କରାଗଲା। ତ ଏଇ ଯେଉଁ ପଞ୍ଚାୟତରାଜ ସିଷ୍ଟମ ରହିଛି, ବର୍ତ୍ତମାନ ଆମ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ କାର୍ଯ୍ୟ କରୁଛି। ପ୍ରଥମ ସ୍ତରଟି ରହିଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ସ୍ତରରେ ରହିଛି ପଞ୍ଚାୟତ ସମିତି ଏବଂ ତୃତୀୟ ସ୍ତରରେ ରହିଛି ଜିଲ୍ଲା ପରିଷଦ।
ବଳବନ୍ତ ରାୟ ମେହେଟା କମିଟିର ସୁପାରିଶକୁ ଭିତ୍ତି କରି ଓଡ଼ିଶାରେ 1961 ମସିହା ଅକ୍ଟୋବର 2 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା।
1968 ମସିହାରେ ଜିଲ୍ଲା ପରିଷଦ ପରିବର୍ତ୍ତେ ଜିଲ୍ଲା ପରାମର୍ଶଦାତା ଓଡ଼ିଶା ସରକାର ଗଠନ କରିଥିଲେ। ପୁଣି 1992 ମସିହାରେ ଓଡ଼ିଶା ପଞ୍ଚାୟତ ଆଇନର ସଂଶୋଧନ କରି ପୁଣି ଜିଲ୍ଲା ପରିଷଦ ଗଠନ କରାଗଲା। ଫଳରେ ବର୍ତ୍ତମାନ ଆମ ଓଡ଼ିଶାରେ ସେବେଠାରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ କାର୍ଯ୍ୟକାରୀ ହୋଇଆସୁଛି, ଯାହାକି ଉପର ସ୍ତର ରହିଛି ଜିଲ୍ଲା ପରିଷଦ, ତା ତଳକୁ ରହିଛି ପଞ୍ଚାୟତ ସମିତି ଏବଂ ସର୍ବନିମ୍ନ ସ୍ତରରେ ବା ଗ୍ରାଉଣ୍ଡ ଲେଭେଲରେ ରହିଛି ଗ୍ରାମ ପଞ୍ଚାୟତ। ଏଇଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଥିଲା ଆମର ପଞ୍ଚାୟତରାଜ ସିଷ୍ଟମକୁ।
ତ ବର୍ତ୍ତମାନ ଏବେ ଦେଖିବା ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ପ୍ରଥମ ସ୍ତରଟି ରହିଛି ବା ସର୍ବନିମ୍ନ ସ୍ତରଟି ରହିଛି ଗ୍ରାମ ପଞ୍ଚାୟତ, ତାହା କିପରି ଗଠିତ ହୋଇଥାଏ। ତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରକୁ ଗ୍ରାମ ପଞ୍ଚାୟତ ବୋଲି କୁହାଯାଏ। ଏହା ସାଧାରଣତଃ 2000ରୁ 10,000 ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇ ଗଠିତ ହୋଇଥାଏ। ପ୍ରତ୍ୟେକ ୱାର୍ଡ଼ରୁ କେତେଜଣ ସଭ୍ୟ ବା ପଞ୍ଚକୁ ନିର୍ବାଚିତ ହୋଇଥାନ୍ତି। ଅତଏବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତେଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ସଭ୍ୟ ବା ପଞ୍ଚ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସେହି ପଞ୍ଚମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ପଞ୍ଚମାନେ ନିର୍ବାଚିତ କରିଥାନ୍ତି। ଅତଏବ ଯେଉଁ ପଞ୍ଚମାନେ ବା ୱାର୍ଡ଼ ମେମ୍ବରମାନେ ନିର୍ବାଚିତ ହୋଇ ଯାଇଥାନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ସେମାନେ ନାୟବ ସରପଞ୍ଚ ଭାବରେ ବାଛିଥାନ୍ତି। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷ। ସେ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତେଣୁ ସେ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ସେ ଗ୍ରାମ ପଞ୍ଚାୟତର ବୈଠକ ଆହ୍ୱାନ କରନ୍ତି ଏବଂ ସେଥିରେ ଅଧ୍ୟକ୍ଷତା କରନ୍ତି। ଅଥବା ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତର ଅଫିସ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଜଣେ ସେକ୍ରେଟାରୀ ରହିଥାନ୍ତି। ସେ ପଞ୍ଚାୟତର ସମସ୍ତ କାର୍ଯ୍ୟଭାର ତୁଲାଇଥାନ୍ତି ଏବଂ ସେ ପଞ୍ଚାୟତର ଆୟ ବ୍ୟୟ ହିସାବ ମଧ୍ୟ ରଖିଥାନ୍ତି।
ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗ୍ରାମସଭା କ'ଣ। ପ୍ରତି 6 ମାସରେ ଥରେ ଗ୍ରାମ ସଭା ବୈଠକ ଅନୁଷ୍ଠିତ ହୋଇଥାଏ। ଏଥିରେ ଗ୍ରାମ ପଞ୍ଚାୟତର ସମସ୍ତ ସାବାଳକ ଅଧିବାସୀ, ସରପଞ୍ଚ ଏବଂ ସମସ୍ତ
ୱାର୍ଡ଼ ସଭ୍ୟମାନେ ଉପସ୍ଥିତ ରହିଥାନ୍ତି। ସେମାନେ ବିଭିନ୍ନ ୱାର୍ଡ଼ରେ ଥିବା ସମସ୍ୟା ଏବଂ ତା'ର ସମାଧାନକୁ ନିରୂପଣ କରନ୍ତି ଏବଂ ଏହାକୁ ସମାଧାନ କରିବା ଦିଗରେ କାର୍ଯ୍ୟପନ୍ଥା ଅବଲମ୍ବନ କରନ୍ତି ଏବଂ ଯେଉଁ ସବୁ ନିଷ୍ପତ୍ତି ଗ୍ରହଣ କରାଯାଏ, ଗ୍ରାମ ସଭା ଦ୍ୱାରା ଅନୁମୋଦନ କରାଯାଇ ସରକାରଙ୍କ ନିକଟକୁ ପଠାଯାଇଥାଏ। ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ଉନ୍ନତି ପାଇଁ ବା ଗ୍ରାମାଞ୍ଚଳର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ କରିଥାଏ। ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ରାସ୍ତା ନିର୍ମାଣ ଏବଂ ତାର ରକ୍ଷଣାବେକ୍ଷଣ, ଜନ୍ମ ମୃତ୍ୟୁ ହାର ପଞ୍ଜୀକରଣ ରହିଛି। ସେହିପରି ଆବଶ୍ୟକ ସ୍ଥଳେ ବା ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ରହିଛି ପାଠାଗାର ନିର୍ମାଣ, ଗ୍ରାମାଞ୍ଚଳର ବିକାଶ ପାଇଁ ସମବାୟ ସମିତି ଗଠନ, ହାଟ ଏବଂ କାଞ୍ଜିଆ ହୋତା ଆଦିର ନିର୍ମାଣ ବା ବ୍ୟବସ୍ଥା କରିବା ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ସର୍ବୋପରି ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ କ୍ଷମତାର ବିକେନ୍ଦ୍ରୀକରଣ ଦିଗରେ ପଞ୍ଚାୟତରାଜ ବ୍ୟବସ୍ଥା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗ୍ରାମାଞ୍ଚଳର ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ତାହାର ଉନ୍ନତି ପାଇଁ ବା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଏହି ବ୍ୟବସ୍ଥା ଉଲ୍ଲେଖନୀୟ ଅବଦାନ ରହିଛି। ଏହା ଗ୍ରାମାଞ୍ଚଳରେ ଗଣତନ୍ତ୍ରକୁ ସଫଳ କରିବା ଦିଗରେ ବିଶେଷ ଭାବରେ ସହାୟକ ହେଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତର ବା ପଞ୍ଚାୟତ ସମିତି ସମ୍ପର୍କରେ। ତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ବା ଦ୍ୱିତୀୟ ସ୍ତରକୁ ପଞ୍ଚାୟତ ସମିତି ବୋଲି କୁହାଯାଏ। ଏଥିରେ ଦୁଇ ପ୍ରକାରର ସଭ୍ୟ ରହିଥାନ୍ତି। ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମିତି ସଭ୍ୟଙ୍କୁ ବେସରକାରୀ ସଭ୍ୟ ରୂପେ ଗ୍ରହଣ କରାଯାଇଥାଏ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ, ବ୍ଲକ ସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, ମତ୍ସ୍ୟ ଓ ପଶୁପାଳନ, ଶିଳ୍ପ ଓ ସମବାୟ ଅଧିକାରୀମାନେ ଏହାର ସରକାରୀ ସଭ୍ୟ ଅଟନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏହି ପଞ୍ଚାୟତ ସମିତିର ସଭ୍ୟମାନେ। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏବଂ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରିଥାନ୍ତି। ବିଡ଼ିଓ ହେଉଛନ୍ତି ପଞ୍ଚାୟତ ସମିତିର କାର୍ଯ୍ୟକାରୀ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇଥାନ୍ତି। ବର୍ତ୍ତମାନ ଦେଖିବା ଯେ ପଞ୍ଚାୟତ ସମିତି କ'ଣ ସବୁ କାର୍ଯ୍ୟ କରିଥାଏ। ଏହା ମୁଖ୍ୟତଃ ବ୍ଲକ ସ୍ତରୀୟ ଯୋଜନା ପ୍ରସ୍ତୁତ କରେ ଓ ଏହାକୁ କାର୍ଯ୍ୟକାରୀ କରିଥାଏ। ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟରେ କାର୍ଯ୍ୟ ବଣ୍ଟନ କରିଥାଏ ଓ ଗ୍ରାମ ପଞ୍ଚାୟତର ବାର୍ଷିକ ବଜେଟକୁ ଅନୁମୋଦନ କରିଥାଏ। ଏହା ବ୍ଲକ ସ୍ତରରେ ଥିବା ପ୍ରାଥମିକ ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରଦାନ ଏବଂ ଜନ୍ମ ମୃତ୍ୟୁ ହିସାବ ରଖିଥାଏ। ଓଡ଼ିଶାରେ ସର୍ବମୋଟ 341ଟି ପଞ୍ଚାୟତ ସମିତି ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ଉଚ୍ଚରେ ଥିବା ସ୍ତରଟି ହେଉଛି ଜିଲ୍ଲା ପରିଷଦ। ତା ସମ୍ପର୍କରେ ଆମେ ଆଲୋଚନା କରିବା। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ଜିଲ୍ଲା ପରିଷଦ ବୋଲି କୁହାଯାଏ। ଏହା ପ୍ରତ୍ୟେକ ଜିଲ୍ଲାରେ ରହିଛି। ଜିଲ୍ଲା ପରିଷଦ ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ କେତେଗୁଡ଼ିଏ ଅଞ୍ଚଳରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ଅଞ୍ଚଳରୁ ଜଣେ ଲେଖାଏଁ ପ୍ରତିନିଧି ପ୍ରତ୍ୟକ୍ଷ ଭାବରେ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସେହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏବଂ ଅନ୍ୟ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କରିଥାନ୍ତି। ଏହା ବ୍ୟତୀତ ଜିଲ୍ଲାର ସମସ୍ତ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ପୌର ସଂସ୍ଥାର ଅଧ୍ୟକ୍ଷ, ସମସ୍ତ ବିଧାୟକ, ସାଂସଦ ଜିଲ୍ଲା ପରିଷଦର ବୈଠକରେ ଯୋଗଦାନ କରିଥାନ୍ତି। ମହିଳା ଓ ଆଦିବାସୀ ଓ ହରିଜନମାନଙ୍କ ପାଇଁ ଜିଲ୍ଲା ପରିଷଦରେ କିଛି ସ୍ଥାନ ସଂରକ୍ଷଣ ରହିଥାଏ। ଅଧ୍ୟକ୍ଷ ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କରିଥାନ୍ତି। ଜିଲ୍ଲା ପରିଷଦ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥାନ୍ତି ଓ ଅଧିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାରଙ୍କୁ ପରାମର୍ଶ ଦେଇଥାନ୍ତି। ଜିଲ୍ଲା ସ୍ତରରେ କାର୍ଯ୍ୟରତ ବିଭିନ୍ନ ଅଫିସରମାନଙ୍କୁ କାର୍ଯ୍ୟକୁ ସମୀକ୍ଷା ମଧ୍ୟ କରିଥାନ୍ତି। ଇଏ ଥିଲା ଭାରତୀୟ ପଞ୍ଚାୟତରାଜ ବ୍ୟବସ୍ଥାର ତିନୋଟି ସ୍ତର। ଆମେ ଭାରତୀୟ ପଞ୍ଚାୟତରାଜ ସିଷ୍ଟମର ତିନୋଟି ସ୍ତରକୁ ଆଲୋଚନା କଲେ ଏବଂ ଏହା କିପରି ଭାରତରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଆମେ ଏହି ଭିଡ଼ିଓ ପରେ ଆହୁରି ଅନେକ ଭିଡ଼ିଓ ନେଇ ଆସିବୁ, ତେଣୁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓର କି ନିଡ୍ ଗୁଡ଼ିକ ବର୍ତ୍ତମାନ ଆପଣଙ୍କୁ ଦିଆଗଲା, ନୋଟ୍ କରିନିଅନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।